କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଏ ଭାରି ଜବାବ ଦଉଛୁ ତୁ। ଏ ଉଠ।
ନାଇଁ।
ଏ ଉଠ, ଚାଲ କହିଲି ନା।
ଛାଡ଼ ତାକୁ।
ଚାଲ।
ନାଇଁ।
ଏ ଚାଲ, ଏ ଛାଡ଼।
ବାବା, ଛାଡ଼ି ଦିଅ।
ଏ 10,000 ଟଙ୍କାରେ ବିକିଛି ତତେ, ବାବୁ ଦେଇଛନ୍ତି 10,000। ଚାଲ, ସେ ଆସୁଥିବେ ଏବେ।
ନା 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 ବାବା, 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 ନାଇଁ, ମତେ ଛାଡ଼ି ଦିଅ ବାବା, ନାଇଁ, ମୁଁ ଯିବିନି।
ଛାଡ଼, ଛାଡ଼। ଏଇ ଏଇ।
ମା।
ଏ ମା ଝିଅ, ତମେ ବୁଝ ବୁଝ।
ଇଏ ନେ ମା, ଇଏ ନେ ମଙ୍ଗଳସୂତ୍ର ନେ, ଯା ପଳା ଏଠୁ।
ମା, ହେଲେ କୁଆଡେ ମା?
ଯୁଆଡେ ମନ ତୋର ସିଆଡେ ଯା, ଯା ପଳା।
ଆରେ ଛାଡ଼।
ରହିଯା।
ବାବା।
ଏଇ ଏଇ।
ଛାଡେ।
ଏଇ ରହିଯା।
ଯା ପଳା।
ରହିଯା।
ଯା ପଳା ଏଠୁ।
ତୋତେ ତ।
ହଁ ସୁଜି, ଆଜି ମୁଁ ଅଧଘଣ୍ଟା ଲେଟ୍ରେ ଆସିବି, ଲେଟ୍ ହବ ମୋର। ନା ନା, ତୁ କଥାଟା ବୁଝିବାକୁ ଚେଷ୍ଟା କର। ହଁ, ସେ ଯୋଉ ଫାଇଲଟା ସେଇଠି ରଖ। ହଁ ହଁ, ଆରେ ଅଟୋ ମୋତେ ମିଳୁନି ନା, ଆଉ ତାପରେ ବି ସକାଳୁ ମୁଁ ଜଳଖିଆ କରିନି। ତୁ କ'ଣ କହୁଛୁ, ମୁଁ ସବୁବେଳେ ଏମିତି ଡେରିରେ ଆସେ ନା କ'ଣ? ହଉ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି। ହଁ ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍ ଅଛି, ମୁଁ ଦେଖୁଛି, ମୁଁ କଥା ହେଇଯିବି। ଏଇ ଝିଅ, କ'ଣ ତୁ ମତେ ଦେଖୁଛୁ ନା ମୋ ପାଉରୁଟିକି ଦେଖୁଛୁ? ଆରେ ବାବା, ଏମିତି ଯଦି ମୁଁ ପାଉରୁଟି ଖାଇବି ନା ମୋର ହଜମ ହବନି। ଏଇ ନେ ନେ ନେ, ତୁ ନେ। ଅଟୋ ବି ମିଳୁନି ଏପଟେ। ଅଟୋ।
କୁଆଡେ ଯିବି ମୁଁ? ମା ତ କହିଦେଲା ଘରୁ ପଳା, ହେଲେ କୁଆଡେ ଯିବି ମୁଁ?
ଆରେ ଝିଅ ତ ମୋ ପିଛା କରି କରି ଏଯାଏ ଚାଲି ଆସିଲାଣି। ଏଇ, ସକାଳୁ ଗୋଟେ ପାଉରୁଟି ଖୋଇଥିଲୁ ବୋଲି ତୁ ମୋ ପଛରେ ପୁରା ପଡ଼ିଗଲୁ।
ନାଇଁ ବାବୁ, ମୁଁ ଆପଣଙ୍କ ପଛରେ ଆସୁନି, ମୁଁ ତ
ତୋ ପରି ଝିଅମାନଙ୍କୁ ଖାଲି ମର୍ଦ ଦରକାର, ମର୍ଦ, ଯେମିତି ତାଙ୍କ ଛାତି ଉପରେ ବସି ବୋଝ ହେଇଯିବ।
ଦି ଜଣ ମା ଝିଅ ବୋଝ ବୋଝ।
ବୋଝ ନୁହେଁ ମୁଁ କାହା ଉପରେ। ମତେ ସବୁ କାମ ଆସେ, ଭଲ ରୋଷେଇ କରିପାରେ, ଘରର ସବୁ କାମ କରିପାରେ, ସିଲେଇ କରିପାରେ, ଭଲ ପାଠ ବି ପଢୁଥିଲି ମୁଁ।
ମାନେ ତତେ ଘରର ସବୁ କାମ, ରୋଷେଇ ବାସ, ଝାଡୁ, କପଡ଼ା ସଫା ସବୁ ଆସେ?
ହଁ ତ, ମୋ ବାପା ମୋ ବାହାଘର ମୋଠୁ 3 ଗୁଣା ବଡ ବୟସର ବୁଢା ସାଙ୍ଗେ ଠିକ କରିଦେଲେ। ସେଇଥିପାଇଁ ମୁଁ ଗାଁରୁ ଲୁଚିକି ଚାଲି ଆସିଲି। ମୋ ବାପାଙ୍କ ପାଇଁ ତ ମତେ ବାହା ହବାକୁ କେବେ ବି ଇଚ୍ଛା ହେଇନି। ମତେ ତ ଘୃଣା ଲାଗେ ବାହାଘର କଥା ଶୁଣିଲେ ଆଉ ସ୍ୱାମୀ ବିଷୟରେ ଶୁଣିଲେ।
ଆଚ୍ଛା ଶୁଣ, ତୁ ଯଦି ଘରର କାମ କରିପାରିବୁ, ଆରେ ମାଗଣା ନୁହଁ, ପଇସା ଦେବି ମୁଁ। ଠିକ ଅଛି, କିଛି କଥା ନାହିଁ।
ବାବୁ, ମୁଁ କରିବି।
ହଉ ଚାଲ ଆ, ତତେ ଘର ଦେଖି ଦଉଛି। ଏଇ ଦେଖ, ଏଇଟା ହଉଛି ମୋ ଘର। ଘର ଦେଖିଲୁ ନା? କାଲି ସକାଳୁ ଆସିଯିବୁ ହେଲା।
ବାବୁ, ମୋର ରହିବାର କୌଣସି ଜାଗା ନାହିଁ। ଆପଣ ମତେ କାମ ଯୋଗେଇ ଦେଲେ, ଏବେ ରହିବା ପାଇଁ ଜାଗା ବି ଦେଇଦିଅନ୍ତୁ।
ଠିକ ଅଛି, ତୁ ଗୋଟେ କାମ କର, କିଛି ଦିନ ପାଇଁ ତୁ ଏଇଠି ରହିପାରିବୁ, କିନ୍ତୁ ଘର ଭିତରେ ନୁହେଁ, ଘର ବାରଣ୍ଡାରେ ଶୋଇବାକୁ ପଡ଼ିବ। କିଏ ଜାଣିଲା ତୁ କିଏ, କୋଉଠୁ ଆସିଛୁ, କ୍ରିମିନାଲ ବି ହେଇପାରୁ।
ଠିକ ଅଛି ବାବୁ, ମୁଁ ଏଇଠି ରହିଯିବି। ବାବୁ, ଖାଇବାକୁ କିଛି ମିଳିବ?
କେମିତି ଗର୍ବୀ ଆଉ ହୃଦୟହୀନ ଲୋକଟା। ଏତେ ବିପଦରେ ପଡ଼ିଛି ବୋଲି ସିନା ସାହାଯ୍ୟ ମାଗୁଛି। ଟିକେ ପଇସା ଜମା କରିଦେଲେ ନା, ତାପରେ ମୁହଁ ଉପରେ ଫୋପାଡ଼ିକି ପଳେଇବି।
ଶୁଣ, ଏଇ ନେ ତୋ ଖାଇବା, ୟାକୁ ଖା ଆଉ ଏଇଟା ବିଛେଇ ଶୋଇପଡ଼। ଠିକ ଅଛି, ଯା। କାମ ଆରମ୍ଭ କରିଦେ। କ'ଣ ହେଲା, ତୁ ହସୁଛୁ କାହିଁକି?
ହସିବିନି ତ ଆଉ କଣ? ଏ ତାଲା ପକେଇ ଲାଭ କଣ? ମୋର ଚୋରି କରିବାର ଥିଲେ ତ ମୁଁ ତାଲା ଭାଙ୍ଗିକି ବି ଚୋରି କରିପାରିବି। ଆପଣ ଆସିଗଲେ ବାବୁ, ସବୁ କାମ ସରିଯାଇଛି।
ଠିକ ଅଛି, ବାହାରକୁ ଯା। ଶୁଣ, ଏଇଟା କ'ଣ? ଠିକ ଅଛି, ଯା। ମଜା ଆସିଗଲା। ଏ ଜୀବନ ବଢ଼ିଆ, ଯାହା ଚାହିଁବ ଯଦି ମିଳିଯାଏ ମଜା ଆସିଯିବ। ଆସ। କ'ଣ ହେଲା ମ୍ୟାଡ଼ାମ? ଓ ମ୍ୟାଡ଼ାମ, ଉଠ। ଆରେ ମୋର ଅଫିସ ଯିବାକୁ ଡେରି ହଉଛି, ଜମେଇକି ଶୋଇପଡ଼ିଛି। ଏଇ ଉଠ। ଆରେ ତାକୁ ତ ବହୁତ ଜ୍ୱର ହେଇଛି, କି ଝାମେଲାରେ ପଡ଼ିଲା ମଣିଷ। ଆଜି ପୁଣି ମୋର ଅଫିସ ଯିବାକୁ ଡେରି ହେଇଯିବ। ଆଜି ପୁଣି ମୋତେ ପାଉରୁଟି ଖାଇବାକୁ ପଡ଼ିବ। ଏ ଝିଅଟା ମୋ ଘରେ କାମ କରୁଛି, ମୋ ବାରଣ୍ଡାରେ ଶୋଉଛି। ଯଦି ଏମିତି ମରିଯିବ ତାହେଲେ ମୁଁ ହିଁ ଫସିଯିବି। ମୋତେ ତ ଦେଖିବାକୁ ପଡ଼ିବ ଟିକେ ଆକୁ। ଏଇ ଶୁଣ, ଉଠ। ହଁ ରୁବି, ପଙ୍କଜ ମାଥୁର କହୁଛି। ହଁ ଦେଖ, ମୁଁ ଆଜି ଅଫିସକୁ ଯାଇପାରୁନି।
ମୋ ଦେହଟା ଟିକେ ଭଲ ନାହିଁ। ନାଇଁ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସିକ୍ ପାଇଁ ଛୁଟି ନେଇଯିବି, ମୁଁ ମେଲ୍ କରିଦେଉଛି। ଠିକ୍ ଅଛି? ହଁ, ଓକେ। ଆରେ,
ମୁଁ ଏଇଠି ଡେରି ହେଇଗଲାଣି।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ତମ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ, ମୁଁ ମ୍ୟାନେଜ କରିନେବି।
ରୋଷେଇ କରିଦଉଛି ଏବେ।
ତମେ ଶୋଇଯା, ଶୋଇଯା। ହଁ। ହଁ, ନାଇଁ ନାଇଁ, ଜ୍ୱର ଭଲ ହେଇଗଲାଣି। ନାଇଁ, ସେମିତି କିଛି ନାହିଁ। ହଁ, ମୁଁ ପୁରା ଠିକ୍ ଅଛି। ହଁ।
ଆଜି ଯାଏ ଖାଲି ମା ହିଁ ମୋର ଯତ୍ନ ନେଉଥିଲା। ବାବୁ ଯେମିତି ବି ହୁଅନ୍ତୁ, ସେ ବହୁତ ଭଲ।
ଉଠ ଧୀରେ। ଏ ନିଅ। କାଲି ଯଦି ଜ୍ୱର ଭଲ ନ ହୁଏ ତାହେଲେ ଡାକ୍ତରଙ୍କୁ ଡାକିବାକୁ ପଡ଼ିବ। ଆଚ୍ଛା, ବାକି ଯୋଉ ଔଷଧ ଅଛି ତାକୁ। ଆରେ, କ'ଣ କରୁଛ?
ବାବୁ, ଆପଣ ବହୁତ ଭଲ। ଶୁଣନ୍ତୁ, ଶୁଣନ୍ତୁ, ଉଠନ୍ତୁ। ଆପଣଙ୍କ ଚା।
ତ ଜ୍ୱର ଭଲ ହେଇଗଲା?
ହୁଁ, ଠିକ ହେଇଗଲା।
ଇଏ କ'ଣ? କ'ଣ ଇଏ? ହଁ, ତୁ ମୋର କାମବାଲି, ଘରବାଲି ନୁହଁ। ଯା ବାହାରକୁ ଯା, ଯା ସେପଟକୁ ଯା, ରୋଷେଇ ଘରକୁ ଯା।
କାଲି ରାତିରେ।
କ'ଣ କାଲି ରାତିରେ? କ'ଣ କାଲି ରାତିରେ ଯାହା ବି କିଛି ହେଲା ସେସବୁ ତୁ କଲୁ, ମୁଁ କିଛି କରିନି। ତୋର ଦରକାର ଥିଲା, ତୁ ମୋ ଉପରେ ପଡ଼ିଥିଲୁ, ବୁଝିଲୁ? ଦେଖ, ମୋଠୁ କିଛି ଆଶା କରିବୁନି।
ମତେ ଲାଗିଲା ଆପଣ ମତେ ନିଜର କରିନେଲେ।
ଦେଖ ଝିଅ, ତୁ ମତେ ଆଗରୁ କହିଥିଲୁ ଯେ ତୁ କାହାକୁ ବାହା ହେବାକୁ ଚାହୁଁନୁ, ସେଥିପାଇଁ ମୁଁ ତତେ ଏଠିକି ଆଣିଥିଲି।
କୋଉଠି ବି 18 ବର୍ଷର ଝିଅ ବାହା ହୁଅନ୍ତିନି, ମୁଁ ବି ନୁହେଁ।
ଆଚ୍ଛା, ଏବେ ତୁ ଏକଥା କହୁଛୁ ଯେ ମୁଁ ତୋ ସରଳତାର ସୁଯୋଗ ନେଲି, ମାନେ ମୋ ଉପରେ ଦୋଷ ଦଉଛୁ?
ନାଇଁ ନାଇଁ, ମୁଁ ସେମିତି କିଛି କହୁନି। ମୁଁ ତ
ଦେଖ, ତୁ କେବଳ ମୋ କାମ ବାଲି, ନହେଲେ କବାଟ ସେପଟେ ଅଛି ଆଉ ଖୋଲା ବି ଅଛି। କଥା କହୁଛି।
ସବୁବେଳେ ଆମ ଦେଶ ଭାରତ ବର୍ଷରେ ପ୍ରେମକୁ ଏକ ଉଚ୍ଚ ଏବଂ ପବିତ୍ର ସ୍ଥାନ ଦିଆଯାଇଥାଏ। ଏମିତିକି ଶାରୀରିକ ସମ୍ପର୍କକୁ ମଧ୍ୟ ପ୍ରେମ ସହିତ ଯୋଡ଼ି ଦିଆଯାଇଥାଏ। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ରାଣୀ ଗୋଟେ ଗାଁର ସାଧାସିଧା ସରଳ ଝିଅ ଥିଲା। ତା ପାଇଁ ନିଜକୁ କାହାକୁ ସମର୍ପିତ କରିବା ସ୍ନେହ ବିନା କେବେ ସହଜ ନଥିଲା। ତାର ପଙ୍କଜ ସହ ଭାବ ଯୋଡ଼ି ହେଇସାରିଥିଲା ଆଉ ଏ ବୟସରେ ଏମିତି ହେବା ନିହାତି ସାଧାରଣ କଥା। ଆଉ ସେପଟେ ଅନ୍ୟ ପକ୍ଷରେ ପଙ୍କଜ ରାଣୀଙ୍କୁ କେବଳ ଗୋଟିଏ କାମବାଲି ହିସାବରେ ଦେଖୁଥିଲା। ଆମ ସମାଜରେ ଏଭଳି ସମ୍ପର୍କର କୌଣସି ନାଁ ନଥାଏ, ଇଏ ଅଜଣା ଅନ୍ଧକାର ଭିତରେ ହଜି ଯାଇଥାଏ। ରାଣୀ ସହିତ ବି କିଛି ଏମିତି ହିଁ ହେଉଥିଲା। ଚାଲନ୍ତୁ ଦେଖିବା, ସମୟ ଥାଉ ଥାଉ ପଙ୍କଜ କଣ ରାଣୀର ପ୍ରେମକୁ ସ୍ୱୀକାର କରୁଛି ନା ରାଣୀ କେବଳ ଆଉ କେବଳ ଚାକରାଣୀ ହେଇ ରହିଯାଉଛି?
ରାଣୀ, ତୁ ହିଁ ବୋକିଟା। କାହା ଘରେ କିଏ ଏମିତି କଣ ବାହାଘର କଥା କହେ? ଇଏ ତ ଗାଁ ନୁହେଁ, ଇଏ ସହର। ଏଠି ଆଗ ଦେଖା ହୁଅନ୍ତି, ତାପରେ ଭଲ ପାଆନ୍ତି, ତାପରେ ଯାଇ ବାହା ହୁଅନ୍ତି। ଏବେ ତୁ ନା ତାଙ୍କୁ କିଛି କହିଥିଲୁ ନା ମନେଇଥିଲୁ। ତୋର ସେ କେତେ ଯତ୍ନ ନେଇଥିଲେ। ଆଉ ଯୋଉ ପୁଅ ଯିଏ ଆଜି ଯାଏ ବାହା ହେଇନାହାନ୍ତି, ସେ ଏତେ ଶୀଘ୍ର କେମିତି ମାନିଯିବେ? ମତେ ତାଙ୍କୁ ମନେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ତାପରେ ଦେଖ ସେ କେତେ ତତେ ନିଜର କରୁଛନ୍ତି। ବାବୁ, ମତେ କ୍ଷମା କରିଦିଅନ୍ତୁ, ମୁଁ ବିନା କାରଣରେ ଆପଣଙ୍କ ସହ ଝଗଡ଼ା କରିଦେଲି।
ଆରେ ବା, ତୋର ତ ମୁଣ୍ଡ ପୁରା ଠିକ ହେଇଗଲା।
ବାବୁ, ମୁଁ ଜାଣିଛି ଆପଣ ବି ମତେ ଭଲ ପାଇବେ, ଆଜି ନୁହେଁ ତ କାଲି।
ଏଇ, ତୁ ପାଗଳି ହେଇଗଲୁଣି ନା କଣ? ମୁଁ ତତେ କେବେ ବି ଭଲ ପାଇନି ନା କେବେ ଭଲ ପାଇବି। ଆଉ କାଲି ଯୋଉ ଆମ ଭିତରେ ହେଲା ନା, ସେଇଟା ଆମ ଦି ଜଣଙ୍କ ଇଚ୍ଛାରେ ହିଁ ହେଲା।
ବାବୁ, ସେ ବି ତ ବିନା ଭଲ ପାଇବାରେ ହୁଏନି। ଆପଣ ମୋର କେତେ ଯତ୍ନ ନେଲେ।
ବାଧ୍ୟ ଥିଲି, ମୁଁ କଣ କରିଥାନ୍ତି? ତୁ ଯଦି ମରି ମାରି ଯାଇଥାନ୍ତୁ ତାହେଲେ ପୋଲିସ ଆସି ମୋ ସହିତ ଝାମେଲା କରିଥାନ୍ତା। ଦେଖ, ଯଦି ମତେ ଭଲ ପାଇବାର ହବ ନା, ତାହେଲେ ତୋ ପରି ଗଧକୁ କାହିଁକି ଭଲ ପାଇବି? ଆଉ ଦେଖ, ତୋର ଯଦି ଏଠି ରହିବାର ଅଛି, କାମ କରିବାର ଅଛି, ତାହେଲେ କାମ କର ଆଉ ଦରମା ନେ, ତାଠାରୁ ବେଶୀ କିଛି ନାହିଁ। ତାଠୁ ଅଧିକା ଆଶା କରିବୁ ତାହେଲେ ଏଠୁ ଚାଲିଯା।
ଆପଣ ତ ମୋ ବାପାଙ୍କଠୁ ବି ଅଧିକା କଠୋର ହୃଦୟର।
ହଁ, ମୁଁ କଠୋର ହୃଦୟ ବାଲା। ହଁ ମୁଁ, ନହେଲେ ବାହାର ଯା, ବାହାର ଯା, ଯା।
ବାବୁ, ମୁଁ ଜାଣିଥିଲି ଆପଣଙ୍କୁ ମୋ ଭଲ ପାଇବା ନିହାତି ଅନୁଭବ ହବ।
ଯଦି ତୋ ପାଇଁ ଏଇଟା ହିଁ ଭଲ ପାଇବା, ତାହେଲେ ସେଇଟା ହିଁ ହଉ। ଭଲ ପାଇବା ଦରକାର ନା ତୋର?
ଛାଡ଼। ଛାଡ଼ ମତେ।
ଆଜିଠାରୁ ତୁ ମୋ କାମ ବାଲି ଆଉ ବାହାର ବାଲି ବି।
କିଏ ଇଏ? କିଏ ରେ ତୁ? ନୂଆ ଆସିଛୁ? ଏଇଟା ମୋ ଏରିଆ, ଚାଲ ବାହାର ଏଠୁ, ବାହାର।
ଛାଡ଼।
ଗୋଟେ ରାତି କେତେ?
ମୁଁ ସେମିତି ନୁହେଁ, ତମେ ଛାଡ଼।
ଏମିତି ଝିଅ ନୁହେଁ ଯଦି ଆମେ କରିଦବା।
ଏ କହିଲି ନା, ମୋ ହାତ ଛାଡ଼, ଛାଡ଼। ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ତୁ ମୋର ରାଣୀ, ଆଜି ନୁହେଁ ତ କାଲି ମୋ ହାତକୁ ଆସିବୁ ତ।
ଆଜି ନହେଲେ କାଲି ମୋର ଏମିତି ଅବସ୍ଥା ହବ। ଶୁଣନ୍ତୁ, ଆପଣଙ୍କ ଜଳଖିଆ ରେଡି ହେଇଗଲାଣି, ଜଲ୍ଦି ଆସନ୍ତୁ। ଅଫିସରେ 10ଟା ବେଳେ ମିଟିଂ ବି ଅଛି ନା।
ହଁ, ଆସୁଛି ଆସୁଛି। ଥା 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 ଥା, ଛାଡ଼। କଣ ହେଲା, ସକାଳୁ ସକାଳୁ ବତିଶ କାହିଁ ଦେଖାଉଛୁ? କଣ କିଛି ଲଟେରୀ ଲାଗିଯାଇଛି ନା କଣ?
ସେମିତି ହିଁ ଭାବି ନିଅନ୍ତୁ। ଖାଲି ମୋର ନୁହେଁ, ଆମ ଦୁଇ ଜଣଙ୍କର ଲଟେରୀ ଲାଗୁଛି।
ଏଇ, ଏମିତି ବୁଲେଇ ବଙ୍କେଇ କାହିଁ କହୁଛୁ? କହ ନା କଣ ହେଇଛି?
ମୁଁ ମା ହବାକୁ ଯାଉଛି ଆଉ ଆପଣ ବାପା।
ଏଇ, ଏପଟୁ ଦେଖ, ଏପଟୁ ଦେଖ। ଏଇଟା କଣ ଖୁସି କଥା? ମୁଁ କଣ ତୋ ସ୍ୱାମୀ ଯେ ତୋ ପିଲାର ବାପା ହେବି? କାମ ବାଲି ତୁ ବୁଝିଲୁ ନା, କାମ ବାଲି।
ବାବୁ, ଇଏ ଆପଣଙ୍କ ହିଁ ଛୁଆ।
ଏଇ, ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି ଏ ଛୁଆ ମୋର?
ବାବୁ,
ଗୋଟେ କଥା ମନେ ରଖ, ମୋର ଏ ଛୁଆ ପାଇଁ ଟେନସନ ହବାର ନାହିଁ। ସନ୍ଧ୍ୟାରେ ଆସିବା ବେଳେ ମୁଁ ଔଷଧ ନେଇକି ଆସିବି। ଏ ଛୁଆ ନଷ୍ଟ କରିଦେବୁ। ଆଉ ତୋ ମୁଣ୍ଡ ଠିକରେ ରଖ।
ବାବୁ, ଆପଣ ତମ ବାପାଙ୍କଠୁ ବି ଖରାପ ଲୋକ। ଆପଣ ଜାଣିଛନ୍ତି ଏ ଛୁଆ ହଉଛି ଆପଣଙ୍କର।
ଏଇ ଶୁଣ, ତୁ ବି ଭଲ ଭାବରେ ଜାଣିଛୁ ନା ମୁଁ ତତେ ଏଠି ଛୁଆ ଜନ୍ମ କରିବାକୁ କହିଛି ନା ତତେ ଏଠି ରହିବାକୁ କହିଛି। ତୁ ସବୁବେଳେ ନିଜେ ହିଁ ଚାଲି ଆସୁଛୁ ମୋ ପାଖକୁ, ବୁଝିଲୁ? ଯା ପଳା ଏଠୁ। ଏ ଡ୍ରାମା ଏଠି କରିବୁନି। ଜଳଖିଆ ଖୋଇବ ଇଏ।
ଦୀପା ଦିଦି,
ତୁ କଥା ହେଲୁ ପଙ୍କଜ ଭାଇଙ୍କ ସହ? କହିଲୁ କି ତୁ ପ୍ରେଗନେଣ୍ଟ ଅଛୁ ବୋଲି? କଣ କହିଲେ? ଖୁସି ହେଲେ ନା?
ଦିଦି, ଖୁସି ମୋ ଭାଗ୍ୟରେ ନାହିଁ। ସେ ବହୁତ ରାଗିଲେ, ଜଣା ନାହିଁ କଣ କଣ ସବୁ କହିଗଲେ। ସେ ତ କହୁଥିଲେ ଯେ ପିଲାଟାକୁ ନଷ୍ଟ କରିଦିଏ।
ତତେ କଣ ଦରକାର? କଣ ହେଲା? ଏମିତି କଣ ଦେଖୁଛୁ?
ପ୍ରଥମ ଥର ପାଇଁ କିଏ ମତେ ପଚାରିଲା ଯେ ମୁଁ କଣ ଚାହୁଁଛି।
ପାଗେଳି, ଦିଦି ବି କହୁଛୁ ଆଉ ଏମିତିଆ କଥା ବି କହୁଛୁ। 6 ମାସ ପୂର୍ବରୁ ଯେତେବେଳେ ପଙ୍କଜ ଭାଇ ଆଉ ତୁ ଏଠିକି ସିଫ୍ଟ ହେଇଥିଲ, ମୁଁ ତତେ ଦେଖୁ ଦେଖୁ ମୋ ସ୍ୱାମୀ ଦିନେଶକୁ କହିଦେଇଥିଲି କି ଏଇ ଝିଅର ମନ ବହୁତ ସଫା ହେଇଥିବ, ଦେଖିବ।
ମତେ ତ ଲାଗୁଛି ପୁରା ଦୁନିଆରେ ନା ତମେ ହିଁ ଏକା ଝିଅ ମୋ ସାଙ୍ଗରେ ମଣିଷ ଭଳି କଥା ହଉଛି। ଏବେ ମତେ ଏ ଛୁଆ ଦରକାର। ଏ ଦୁନିଆରେ କେହି ତ ହବ ଯାହାକୁ ମୁଁ ନିଜର କହିପାରିବି। ଏବେ ପିଲାଠୁ ଅଧିକା ନିଜର କିଏ ହେଇପାରିବ?
ତେବେ ଠିକ ଅଛି, ମୁଁ ଦିନେଶଙ୍କ ସାଙ୍ଗରେ କଥା ହଉଛି। ସେ ତ ପଙ୍କଜ ଭାଇଙ୍କ ସାଙ୍ଗ ଆଉ କଲିଗ ବି। ସିଏ ତାଙ୍କ ସାଙ୍ଗରେ କଥା ହେଲେ କାଳେ ସେ ବୁଝିଯିବେ। ଆଉ କଣ ଜଣା, କାଳେ ଏ ଛୁଆ ଆସିଲା ପରେ ପଙ୍କଜ ଭାଇ ବି ବଦଳିଯିବେ।
ଆଚ୍ଛା ଦିନେଶ, କାଲି ଅଫିସରେ ମୁଁ ତତେ କଣ କହିଥିଲି?
ପଙ୍କଜ, ସେ ତୋ ଭାଉଜର ଫୋନ ଆସିଥିଲା, କହୁଥିଲା ରାନୀ ସହିତ କଥା ହେଇଛି, ସେ ମା ହେବାକୁ ଯାଉଛି ଗୋଟେ।
ହଁ। କେଜାଣି ମୋର କେମିତି ଭୁଲ ହେଇଗଲା।
ଆରେ ତୁ ବାହା ହେଇଯାଉନୁ କାହିଁ ତାକୁ? ଦେଖ, ତୁ ବି ଏକା ଅଛୁ, ସିଏ ବି ଏକା ଅଛି, ଆଉ ଏତେ ବର୍ଷ ହେଲାଣି ତମେ ଦି ଜଣ ଏକାଠି ରହୁଛ।
ମୋର ସମ୍ପର୍କ ଉପରେ ଜମା ଭରସା ନାହିଁ ଦିନେଶ, ଜମା ଭରସା ନାହିଁ। ସମ୍ପର୍କ ଯୋଡ଼ି ହୁଏ, ପୁଣି ଭାଙ୍ଗିଯାଏ, ମଣିଷ ଦୁର୍ବଳ ହେଇଯାଏ।
ମୋ ମା ମରିଯିବା ପରେ ମୋ ବାପା ପାଗଳ ହେଇକି ମରିଯିବାର ମୁଁ ନିଜ ଆଖିରେ ଦେଖିଛି, ବୁଝିଲୁ? ମୁଁ ରାଣୀକୁ ଖାଲି ଖାଲି ମୋ ଦରକାର ପାଇଁ ରଖିଛି। କାଲି ଯଦି ସେ ପଳେଇବ ମତେ କିଛି ଫରକ ପଡ଼ିବନି, କାହିଁକି ନା ମୋର କିଛି ସମ୍ପର୍କ ନାହିଁ ତା ସହ। No emotional attachment. Got my point?
ଠିକ କଥା ଭାଇ, ହେଲେ ସେ ଦିନ ସାରା ଗୋଟେ ଘରେ ବନ୍ଦୀ ହେଇକି ରହୁଛି, ତୁ ବି ତାକୁ କୁଆଡ଼େ ଯିବାକୁ ଦଉନୁ। ଏମିତିରେ ତ ସେ ଗୋଟେ ଦିନ ପାଗଳ ହେଇଯିବ ଭାଇ। ଦେଖ ଭାଇ, ଘରକୁ ଛୁଆ ଆସିଯିବ ନା, ତାହେଲେ ତୋ ପାଇଁ ଭଲ। ହଁ, ସେ ଦିନ ସାରା ପିଲା ସାଙ୍ଗରେ ବିଜି ରହିବ ଭାଇ। ଯଦି ସେ ଡିପ୍ରେସନରେ ଆସିକି ସୁଇସାଇଡ୍ କରିଦେଲା ନା, ତାହେଲେ ତୁ ବହୁତ ପସ୍ତେଇବୁ ଭାଇ।
ବାଏ ପାପା। ବାଏ ପାପା, ଜଲ୍ଦି ଆସିବ।
କେମିତି ଅଛୁ ରାନୀ? ସବୁ ଠିକ ତ? ଆଉ ମୁନ୍ନା କେମିତି ଅଛି?
ମୁନ୍ନା ସବୁଠୁ ସୁନା ପିଲା। ଯା ବାବା ଖେଳିବ। ଅପା, ତମର ଏଇ ମଙ୍ଗଳସୂତ୍ରର ଆଇଡିଆ ନା ବହୁତ ଭଲ ଥିଲା। କାହାକୁ ବି ଜଣା ପଡ଼ିଲାନି ଯେ ଆମେ ବାହା ହେଇନୁ। ଆଉ ଏବେ ମୁନ୍ନାକୁ ବି କେହି ଖରାପ ନଜରରେ ଦେଖିବେନି। ଅପା, ତମ ପାଇଁ ଆଉ ଦିନେଶ ଭାଇଙ୍କ ପାଇଁ ନା ମତେ ମୋ ମୁନ୍ନା ମିଳିଗଲା। ଆଉ ଏବେ ତ ସେ ତାଲା ବି ପକେଇକି ଯାଉନାହାନ୍ତି। ଆଉ ଆପଣ ଦି ଜଣଙ୍କ ପାଇଁ ନା ଆମ ଜୀବନ ବଦଳିଗଲା।
ଘରେ ତାଲା ଝୁଲୁଛି, ଏ ରାଣୀ କୁଆଡ଼େ ଚାଲି ଯାଇଛି? ସିଏ ଦୀପା ଭାଉଜଙ୍କ ଘରେ ନାହିଁ ତ?
ଆରେ ପଙ୍କଜ ଭାଇ, ଆପଣ ଏମିତି ବାହାରେ କାହିଁ ଠିଆ ହେଇଛନ୍ତି?
ରାଣୀ ଆପଣଙ୍କ ସହିତ ଯାଇଥିଲେ କି?
ନା, ମୁଁ ତ ପରିବା ପାଇଁ ଯାଇଥିଲି, ସେତେବେଳେ ସେ ଥିଲା। ତାପରେ ଘରେ କିଛି ଜରୁରୀ କାମରେ ଯାଇଥିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଘରକୁ ଆସି।
ଆପଣଙ୍କ ଘରେ କ'ଣ କରିବି ମୁଁ? ମୋ ନିଜର ଘର ଅଛି ନା। ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଦେଖୁଛି। କୁଆଡ଼େ ଯାଇଥିଲୁ ଏତେବେଳ ହେଲା?
ସେ ମୁନାର ମୁଣ୍ଡ ଫାଟି ଯାଇଥିଲା ନା, ତାକୁ ଡାକ୍ତର ପାଖକୁ ନେଇ ଯାଇଥିଲି।
ମତେ ଫୋନ କାହିଁ କଲୁନି?
ମୋ ପାଖେ ଫୋନ ନାହିଁ, କେମିତି କରିଥାନ୍ତି? ଆଉ ଦୀପା ବାପା ବି ଘରେ ନଥିଲେ। ଅଧଘଣ୍ଟା ହିଁ ହେଇଛି ବାସ୍। ମୋ ମମ୍ମିକୁ ମାରନି।
ଚୁପ୍! ୟା ପରେ ଯଦି କେବେ ତୁ ମତେ ନ ପଚାରି ବାହାରକୁ ଗଲୁ ନା, ତାହେଲେ ତତେ ଜୀବନରୁ ମାରିଦେବି, ତୋ ମୁନ୍ନାକୁ ବି ଜୀବନରୁ ଶେଷ କରିଦେବି। ଚାବି ଦେ, ଚାଲ ଚାଲ।
ଯେଉଁଭଳି ବ୍ୟବହାରରେ ରାଣୀ ଜୀବନ କାଟୁଥିଲା, କାନୁନ ଆଗରେ ତାହା କଦାପି ଉଚିତ ନଥିଲା। ଘରୋଇ ହିଂସା ଆମ ଦେଶର ଗୋଟେ ସବୁଠାରୁ ବଡ଼ ସମସ୍ୟା ଅଟେ, ବହୁତ ବଡ଼ ଅପରାଧ ଇଏ। କିନ୍ତୁ ବହୁତ ମହିଳାମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତିନି। ସହଜ ବି ହୋଇନଥାଏ ନିଜ ସ୍ୱାମୀ କିମ୍ବା ନିଜ ସ୍ତ୍ରୀକୁ କୋର୍ଟର କାଠଗଡ଼ା ଭିତରେ ଠିଆ ହେଇଥିବାର ଦେଖିବା। କିନ୍ତୁ ରାଣୀ ପକ୍ଷରେ ତା ବି ସମ୍ଭବ ନଥିଲା, କାରଣ ପଙ୍କଜ ତାକୁ ବାହା ହେଇନଥିଲା। ପଙ୍କଜ ପାଇଁ ତ ସେ କେବଳ ଜଣେ ଚାକରାଣୀ ହିଁ ଥିଲା, ଆଉ କିଛି ନୁହେଁ। କିନ୍ତୁ କେତେ ଦିନ?
ଏ ନେ, ଏଇଟା ରଖ, ଆଉ ମନେ ରଖିବୁ ଆଗକୁ ଯେମିତି କେବେ ଭୁଲ ନ ହୁଏ। ହୁଁ।
ମୋବାଇଲ ମିଳିଛି ନା ତତେ ଆଜି? କାହାକୁ ଫୋନ କରିବୁନି?
କାହାକୁ କରିବି? ମୋର ତ କେହି ବି ନାହାନ୍ତି। ମା ଥିଲା ଯେ, ଜଣା ନାହିଁ ସେ ଅଛି ନା ଚାଲିଗଲାଣି।
ହଁ ତ ଫୋନ କରିବା ନା, ଘର ନମ୍ବର ତ ମନେ ଥିବ ନା ତୋର?
ମା ପାଖରେ ଫୋନ କୋଉଠୁ ଆସିବ? ଘର ବାହାରେ ଗୋଟେ ସଉଦା ଦୋକାନ ଅଛି, ଯୋଉଠିକି ମାମୁଁ ଫୋନ କରୁଥିଲେ ଗାଁରୁ ମା ପାଖକୁ, ସେଇଠିକା ନମ୍ବର।
ତ ଦେ ଲଗେଇବା, କହ।
9863528। ତାଙ୍କୁ କହିବେ ମାୟାଦେବୀଙ୍କୁ ଫୋନ ଦେବେ। କଣ ହେଲା?
ଲାଗୁନି। ମୁଁ ମୋ ଫୋନରୁ କରୁଛି। କେହି ବି ଉଠେଇଲେନି।
ଛାଡ଼ ନା ବାପା, ବହୁତ ଦିନ ହେଇଗଲାଣି, ଜଣା ନାହିଁ ସେଠି ଦୋକାନ ଥିବ କି ନାହିଁ। ମା, ମୁଁ ତ ଭାବିନଥିଲି ତତେ ଏଇ ଜୀବନରେ ଆଉ ଦେଖିପାରିବି ବୋଲି।
ମା, ଏ କିଏ?
ମୁଁ ତୋର ଆଈ। ଇଏ ତ ତୋ ପରିକା ଦେଖାଯାଉଛି। କଣ ନାଁ ରଖିଛୁ ଆର?
ଆଦିତ୍ୟ।
କେତେ ସୁନ୍ଦର ନା।
ବାବୁ, ଏଇ ହଉଛନ୍ତି ମୋ ମା।
ନମସ୍କାର।
ଚାଲ। କଣ ରେ, ଏସବୁ କଣ ଚାଲିଛି? ମୁଁ ଏଠି ଧର୍ମଶାଳା ଖୋଲି ରଖିଛି? ହୁଁ, ଆଗ ତୁ ଆସିଲୁ, ତାପରେ ତୋ ଛୁଆ, ଏବେ ତୋ ମା ବି ଚାଲି ଆସିଲା। ଫୋନ ହାତକୁ ଆସୁ ଆସୁ ତୋ ଖାନଦାନକୁ ଡାକିବା ଆରମ୍ଭ ହେଇଗଲା। ତୋ ମାମୁଁ, ଦାଦା, ଖୁଡି, ଜେଜେମା କିଏ କିଏ ଆସିବେ ଏଠିକି?
ବାବୁ, ମୁଁ ଜାଣିନି ମା ଏଠିକି କେମିତି ଆସିଲା।
ଆଚ୍ଛା, ଆଚ୍ଛା, ତୁ ଡାକିନୁ, ସେ ସ୍ୱର୍ଗରୁ ଗଳି ପଡିଲା ନା ମ୍ୟାଜିକ ଭଳି?
ମୁଁ ତାକୁ ଡାକିନି ଏଠିକି।
ଏସବୁ ଏମିତି ଆପେ ଆପେ ହେଇଯାଉଛି। ଏସବୁ ଏଠି ଚାଲିବନି, ମୁଁ କହିଦଉଛି।
ମୁଁ ନିଜେ ଏଠିକି ଆସିଛି। ଆମର ଗାଁର ପୁଅଟେ ଏଇ ଜାଗାରେ କାମ କରେ। କିଛି ଦିନ ତଳେ ସିଏ ରାନୀକୁ ଏଇଠି ଦେଖିଥିଲା, ସେଇଥିପାଇଁ ମୁଁ ଆସିଲି। ଆଉ ରାନୀର ବାପାଙ୍କର ସ୍ୱର୍ଗବାସ ହେଲା, ଏଇ ଖବର ମତେ ରାନୀକୁ ଦବାର ଥିଲା। ହେଲେ ଆପଣ ଦି ଜଣ ବ୍ୟସ୍ତ ହେବେନି, ମୁଁ ବହୁତ ଜଲ୍ଦି ଏଇଠୁ ପଳେଇ ଯିବି। ଇଏ ତୁ କଣ କଲୁ ରାନୀ? ତୋର ମଦୁଆ ବାପାକୁ ତୁ ଦେଖିଥିଲୁ ନା? ତଥାପି ଏମିତିଆ ଲୋକ ସହିତ।
ଆଉ କଣ କରିଥାନ୍ତି ମା? ବୟସ କେତେ ଥିଲା କି ମୋର? ଯାହା ଭଲ ଖରାପ ବାଛି ପାରିଥାନ୍ତି। ମୁଁ ଏକୁଟିଆ ଡରି ଯାଇଥିଲି।
ତ ଏବେ ବି ତୁ ଏକୁଟିଆ ହିଁ ଅଛୁ ନା?
ମା, ମୁଁ ଏବେ ଏକା କୋଉଠି ଅଛି? ମୁନା ତ ଅଛି ନା। ଆଉ ଏ ତ ଦିନେ ନା ଦିନେ ବାବୁ ବି ବଦଳିଯିବେ।
ଇଏ ମୁନା, ଆକୁ କେତେ ବୟସ?
ପରଦିନ 11 ତାରିଖରେ 5 ବର୍ଷ ହବ ତାକୁ।
ମା, ପରଦିନ ମୋର ହାପି ବର୍ଥଡେ।
ହଁ ବାବା।
ମା, ମୁଁ କେକ୍ ଖାଇବି।
ମୁଁ ଘରେ ତୋ ପାଇଁ କେକ୍ କରିଦେବି।
ନାଇଁ ନାଇଁ, ମତେ ଦୋକାନ ବାଲା କେକ୍ ଦରକାର ମା।
ପୁଅ, ମୁଁ ସେମିତି କେକ୍ ତିଆରି କରିଦେବି।
ନାଇଁ ନାଇଁ, ମୁଁ ସେଇ କେକ୍ ଖାଇବି ମା। ମା, ଆଜି ମୋର ହାପି ବର୍ଥଡେ ନା?
ହଁ ବାବା, ରେଡି ହେଇଗଲୁ ତୁ?
ହଁ ମା।
ଜନ୍ମଦିନର ବହୁତ ବହୁତ ଶୁଭକାମନା ମୋ ଧନକୁ। Happy birthday.
ମା, ତମେ ମତେ ପ୍ରମିସ କରିଥିଲ ନା ମତେ ଦୋକାନରୁ କେକ୍ ଆଣିଦବ, ଭୁଲିବନି। ମୁଁ ଆଈଙ୍କୁ ଏ ଡ୍ରେସ୍ ଦେଖେଇକି ଆସୁଛି।
ଆଜି ଚେଞ୍ଜ ପଇସା ନେଇ।
ଆରେ କଣ ହେଲା, କଣ ଦେଖୁଛୁ ସାଙ୍ଗ?
ଦିନେଶ, ମୋ ପାଖରେ 507ଟା ନୋଟ ଥିଲା।
ହଁ।
ଏବେ 6 ଅଛି, ଗୋଟେ ଦେଲି, ଆଉ 5ଟା ରହିବା କଥା, କୁଆଡ଼େ ଗଲା?
ଆରେ କୋଉଠି ଖର୍ଚ୍ଚ କରିଦେଇଥିବୁ, ନହେଲେ କୋଉଠି ରଖିଦେଇଥିବୁ।
ଆରେ ମୁଁ କୋଉଠି ଖର୍ଚ୍ଚ କରିନି, ମୁଁ କାହାକୁ ଦେଇନି, ମନେ ଅଛି। ମୋର 7ଟା ରଖିଥିଲି, ପୁରା ମନେ ଅଛି। 5ଟା କେମିତି ରହିଲା?
Happy birthday to you.
Happy
Happy birthday to you. Happy birthday to.
ଯା ବାବା, ଏବେ କେକ୍ କାଟ।
ମା, ବର୍ଥଡେ ତ ରାତିରେ ହୁଏ, ରାତିରେ ବି କେକ୍ କଟା ହୁଏ। ଏବେ ତ ଦିନ ଅଛି ନା ମା?
ହଁ ବାବା, ଆମେ କିନ୍ତୁ ଦିନରେ କେକ୍ କାଟିବା, ଦିନ ବଡ ହେଇଥାଏ ନା ରାତିରୁ। ଚଲ।
ହେଲେ ମା।
ବାବା, ମାଙ୍କ କଥା ଶୁଣନ୍ତି ନା, ତମକୁ କେକ୍ ଖାଇବାର ଥିଲା ନା, ଚଲ କେକ୍ କାଟ। ଏ
ରହ ମୁନା, ତୋ ମମିକୁ ମୁଁ କେକ୍ ଖୁଏଇବି। ଏଇ କେକ୍ ପାଇଁ ତୁ ପଇସା ଚୋରି କରିଥିଲୁ ନା?
ମୁନାର ଇଚ୍ଛା ଥିଲା କେକ୍ ଖାଇବାକୁ, ସେଇଥିପାଇଁ। କ୍ଷମା କରିଦିଅ।
କ୍ଷମା ତ କରିଦେବି, କ୍ଷମା କରିଦେବି ତୋର। କଣ ହେଲା?
ଖବରଦାର ଯଦି ମୋ ଝିଅକୁ ହାତ ଲଗେଇ।
ଚୋର, ଚୋର, ସିଏ ଚୋର।
ଆରେ କଣ ଚୋର? ପୁଅ ତ ମାଗିଥିଲା ନା, ମାର ମନ ତରଳି ଗଲା। ମନ କଥା ବୁଝିପାରୁଛ ନା?
ହୃଦୟ କଣ ମୁଁ କିଛି ବୁଝେନି। ମୁଁ ଆଗରୁ କହିଦେଇଛି, ତାର ଆଉ ତା ପୁଅ ସହିତ ମୋର କିଛି ବି ସମ୍ପର୍କ ନାହିଁ। ରହିବା କଥା ଛାଡ଼, ଖାଇବାକୁ ଦିପଟ ରୁଟି ଆଉ କପଡ଼ା ଏସବୁ ମୁଁ ଦେଇଛି। ଆଉ କିଏ କହିଥିଲା ତାକୁ ପିଲା ଜନ୍ମ କରିବାକୁ ଏଠି? ହଁ, ଏ ଶୁଣ, ତମେ ଶୁଣ, ଆଉ ଥରେ ଯଦି ମୋ ଘରୁ କିଛି ଚୋରି ହବ ନା, ଜୀବନରୁ ଶେଷ କରିଦେବି ତତେ। ତାପରେ ଖୁସି ମନଉଥିବ ତମ ଝିଅର। ଆସିଲା କେକ୍ ଖାଇବା ବାଲା।
ମୋ ଝିଅ, ଯଦି ଦରକାର ପଡ଼ିବ ନା, ମୁଁ କିଛି ବି କାମ କରିବି। ଗାଁରେ ଆମ ଜମି ଅଛି, ସବୁଦିନର ଖାଦ୍ୟ ପାଇଁ ଆମେ ସେଇ ଜମିରେ କିଛି ବି ଚାଷ କରିପାରିବା। ମୋ କଥା ମାନ, ଚାଲ ମୋ ସାଙ୍ଗରେ। ଆଉ ଏଠି ରହିକି ତୁ କଣ କରିବୁ? ଆରେ ଇଏ ଲୋକଟା ତତେ ସବୁଦିନ ମାଡ଼ ମାରିବ, ଏମିତି ହିଁ ମରିଯିବୁ ତୁ ମୋ ଝିଅ।
ରାଣୀ ଯଦି ସତରେ ମୋତେ ଛାଡ଼ିକି ଚାଲିଯିବ ତାହେଲେ ମୋର କ'ଣ ହବ? ମୁଁ ଏତେ ବର୍ଷ ଧରି ତାକୁ ଏଇଥିପାଇଁ ରଖିଲି କାହିଁକି ନା ଇଏ ମୋର ବୁଢ଼ା ବୟସରେ ସାହାରା ହବ ବୋଲି। ମୁଁ ମରିବା ଯେ ସିଏ ମୋର ସେବା କରିବ। ନାଇଁ, ମୁଁ ରାଣୀକୁ କୁଆଡ଼େ ବି ଯିବାକୁ ଦେବିନି, ଯାହା ହେଇଯାଉ ପଛେ। ମା, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କାଲି ବହୁତ ରାଗିକି ଥିଲି। କଥା କ'ଣ କି, ଯଦି ରାଣୀର ପଇସା ଦରକାର ଥିଲା ତାହେଲେ ସିଏ ମୋତେ ମାଗିକି ନେଇପାରିଥାନ୍ତା, କିନ୍ତୁ ସେ ପଇସା ଚୋରି କଲା ବୋଲି ହଠାତ୍ ମୋର ରାଗ ଆସିଗଲା। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କ ପୁଅ ପରି। ପ୍ଲିଜ୍ ପ୍ଲିଜ୍ ମା।
ଠିକ ଅଛି, ମୋ ଝିଅର ଖୁସିରେ ହିଁ ମୋର ଖୁସି।
ମା।
ଥାଉ ଥାଉ, ହେଲା ହେଲା।
ଏ ମିଠାଟା ରଖ। କେମିତି ଅଛି? ଇଏ ତୋ ପାଇଁ ମୁଁ ଲାଲ ରଙ୍ଗର ଶାଢ଼ୀ ଆଣିଛି, ପସନ୍ଦ ହଉଛି ନା? ମା, ଗୋଟେ କଥା କହିବାକୁ ଭୁଲି ଯାଇଛି ମୁଁ। ସିଦ୍ଧିବିନାୟକ ପାଇଁ ମୋ ପାଖରେ 2ଟା ପାସ୍ ଅଛି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରି ନେଇ ଆସିବି।
ଆମେ ବି ଯିବୁ।
ଆରେ ମୁଁ ନେଇଯାଇଥାନ୍ତି, କିନ୍ତୁ ପାସ୍ ତ 2ଟା ଅଛି, ତେଣୁ ତମେ ବି ଯାଇପାରିବନି। ମୁନା ବି ଅଛି, ସେଠି ଭିଡ଼ ହେଇଥିବ ବହୁତ। ନେକ୍ସଟ ୱିକ୍ରେ ଯିବା ଆମେ। ଏବେ ମାଙ୍କୁ ବୁଲେଇକି ନେଇ ଆସିଛି, ଠିକ ଅଛି?
ଏବେ ଆମେ ଯାଇକି ଶୋଇବା। ହଁ, ଆରେ ତମେ ଆସିଗଲ। ମା କୋଉଠି ରହିଲା?
ଚାଲିଗଲେ।
କୁଆଡେ ଚାଲିଗଲା?
ଯୋଉଠୁ ଆସିଥିଲେ ସେଇଠି ଚାଲିଗଲେ।
କିନ୍ତୁ ଏମିତି କେମିତି ଚାଲିଗଲା? ଆରେ ମୁଁ ପଚାରୁଛି, ତମେ ମୋ ମାଙ୍କୁ କୋଉଠି ଛାଡ଼ି?
ତୋର ମା ଆସୁ ଆସୁ ତୋ ପର କଣିଗଲା। କହିଲି ନା ସେ ଚାଲିଗଲେ। ଥରେ କହିଲେ ବୁଝିପାରୁନୁ?
ଚାଲିଗଲେ ସେ।
ତମେ ମୋ ମା ଦେହରେ ହାତ ଦେଇପାରିବନି।
ଖବରଦାର ଯଦି ମୋ ଝିଅକୁ ହାତ ଲଗେଇଥିବ।
ତୋର ତ ଭାରି ସାହସ, ତତେ ବି ସେଇଠି ପଠେଇ ଦଉଛି ଯୋଉଠି ତୁ ଆଇ ଯାଇଛି। ଦି ଜଣଙ୍କୁ ପଠେଇଦେବି ସେଠିକି।
ମାକୁ ମୋ ପାଇଁ।
ତୋର ତ ଭାରି ସାହସ, ତତେ ବି ସେଇଠି ପଠେଇ ଦଉଛି ଯୋଉଠି ତୁ ଆଇ ଯାଇଛି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ହାବିଲଦାର।
ମୋ ମାଙ୍କୁ ନିଅନି ପ୍ଲିଜ, ମୋ ମାଙ୍କୁ ଛାଡ଼ି ଦିଅ।
ମୁନାର ଯତ୍ନ ନବ, ମୁଁ ଫେରିକି ଆସିବି। ତାକୁ କହିବ ମତେ ଅପେକ୍ଷା କରିବ।
ମା, ତମେ ଯାଅନି ମା।
ନାଇଁ ମାମା, କାନ୍ଦନ୍ତି ନାହିଁ। ଆସିଯିବେ ମାମା, ଆସିଯିବେ।
ବର୍ଷ ବର୍ଷ ଧରି ମାଡ଼ ଗାଳି ଖାଇ ଆସୁଥିବା ରାଣୀ ଶେଷରେ ଏମିତି କିଛି କରି ଦେଖେଇଲା ଯାହା ପୋଲିସ ଆଖିରେ ତ ଅପରାଧ ଥିଲା, କିନ୍ତୁ ରାଣୀ ପାଇଁ ଏକ ପରୀକ୍ଷା ଥିଲା। ସେଇ ଅପରାଧ ଯାହା ବର୍ଷ ବର୍ଷ ଧରି ପଙ୍କଜ ତା ସହିତ କରି ଆସୁଥିଲା, ଆଉ ଯାହା କାରଣରୁ ତାର ଧୈର୍ଯ୍ୟର ବନ୍ଧ ଭାଙ୍ଗି ସାରିଥିଲା। ରାଣୀ ଯଦି ପୋଲିସର ସହାୟତା ନେଇଥାନ୍ତା ତେବେ ହୁଏତ ପରିସ୍ଥିତି ଏମିତି କେବେ ହେଇନଥାନ୍ତା। କିନ୍ତୁ ଅବସୋସ, ଅବୋଧ ରାଣୀ ପାଇଁ ତ ପ୍ରଥମେ ତାର ଦୁନିଆ ପଙ୍କଜ ପର୍ଯ୍ୟନ୍ତ ସୀମିତ ଥିଲା, ଆଉ ତାପରେ ନିଜ ପୁଅ ପର୍ଯ୍ୟନ୍ତ। ଅଫସୋସ, ତାକୁ ଭଲ ପାଉଥିବା ତାର ପଡ଼ୋଶୀମାନେ ମଧ୍ୟ ତାର କୌଣସି ସହାୟତା କରିପାରିଲେନି। ମାନନୀୟ ସୁପ୍ରିମକୋର୍ଟଙ୍କ ଅନୁସାରେ ଲିଭିଂ ରିଲେସନସିପ୍ ମାନେ ବିବାହ ପୂର୍ବରୁ ଯେଉଁ କପଲ ଏକା ସହିତ ରୁହନ୍ତି ତାଙ୍କୁ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ 2005 ଅନୁସାରେ ସେ ସମସ୍ତ ସୁବିଧା ଦିଆଯିବ ଯାହା ଲାଇଫ ପାର୍ଟନର୍ସକୁ ଦିଆଯାଇଥାଏ। ଏହି ଉପଦେଶ ସହିତ ମୁଁ ଅମିତ ପଚୋରୀ ଆଜି ଏ କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟେ ନୂଆ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, କ୍ରାଇମ୍ଠୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି ତେବେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।